ନୂଆପଡ଼ାରୁ ପ୍ରାର୍ଥୀ ହେବେ ସୁଜାତା। ନବୀନଙ୍କ ମାଷ୍ଟର ପ୍ଲାନରେ ଚିତପଟାଙ୍ଗ ମାରିବେ ବିଜେପି ଓ କଂଗ୍ରେସ। ରାଜନୀତିରେ ପାଦ ଥାପିବା ସହ ମଇଦାନକୁ ଓହ୍ଲାଇବେ ସୁଜାତା, ଲଢ଼ିବେ ନୂଆପଡ଼ାରୁ ଉପନିର୍ବାଚନ। ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାଷ୍ଟର ପ୍ଲାନରେ ଚିତପଟାଙ୍ଗ ମାରିବେ ଉଭୟ ଶାସକ ବିଜେପି ଓ ବିରୋଧୀ କଂଗ୍ରେସ। କାରଣ ନୂଆପଡ଼ା ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଏହି ଆସନରୁ ଉପନିର୍ବାଚନ ଲଢ଼ିପାରନ୍ତି ସୁଜାତା। ଖାସ୍ ଏଥିପାଇଁ କୁଆଡ଼େ ବିଜେଡିରେ ଜୋରଦାର ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ସୁଜାତା ଏହି ଆସନରୁ ଜିତିବା ପରେ ତାଙ୍କୁ ବିଜେଡି ବିରୋଧୀ ଦଳ ନେତା ଆସନରେ ବସାଇପାରେ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଏବେ ଦିନକୁ ଦିନ ବଢ଼ୁଛି ଚର୍ଚ୍ଚା ଆଉ ସରଗରମ ହେଉଛି ରାଜ୍ୟ ରାଜନୀତି। ଅପରପକ୍ଷରେ ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇପାରନ୍ତି ବରିଷ୍ଠ ଭେଟେରାନ ନେତା ଘାସିରାମ ମାଝୀ। ଏନେଇ ପରୋକ୍ଷରେ ସଂକେତ ଦେଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ଏବେ ଘାସିରାମ ମାଝୀ ନୂଆପଡ଼ା ଜିଲ୍ଲା କଂଗ୍ରେସର ସଂଯୋଜକ ପଦରେ ଅଛନ୍ତି। ସେହିପରି ଗତ ସାଧାରଣ ନିର୍ବାଚନରେ ଘାସିରାମଙ୍କୁ ଟିକେଟ୍ ଦେଇନଥିଲା କଂଗ୍ରେସ। ସର୍ବକ୍ଷମା ପରେ ଏବେ କଂଗ୍ରେସକୁ ଫେରିବା ସହ ଜିଲ୍ଲା କଂଗ୍ରେସର ସଂଯୋଜକ ଅଛନ୍ତି ଘାସିରାମ ମାଝୀ। ଗତ ନିର୍ବାଚନରେ ସେ ସ୍ୱାଧୀନ ଭାବେ ଲଢ଼ି 51,000 ଭୋଟ ପାଇଥିଲେ। ହେଲେ କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକଙ୍କୁ ମିଳିଥିଲା ମାତ୍ର 15,000 ଭୋଟ। ତେଣୁକରି କଂଗ୍ରେସ ଏଥର ଘାସିରାମଙ୍କୁ ପ୍ରାର୍ଥୀ କରିବ ବୋଲି ସ୍ପଷ୍ଟ ହୋଇଛି। ହେଲେ ଖୁଲମଖୁଲା ଭାବେ ଏଯାବତ୍ କଂଗ୍ରେସ କାହାରି ନାଁ ଘୋଷଣା କରିନି। ହେଲେ ସବୁଠୁ ମଜାଦାର କଥା ହେଉଛି, ଏବେ ଶାସକ ବିଜେପିରେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ ଦଳ ପୂର୍ବତନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁଅକୁ ପୁନର୍ବାର ପ୍ରାର୍ଥୀ କରିବ ବୋଲି କୁହାଯାଉଥିବା ବେଳେ ପୁଣି କେତେବେଳେ ଅଭିନେତା ଅନୁଭବ ମହାନ୍ତିଙ୍କୁ ଏଠାରୁ ପ୍ରାର୍ଥୀ କରି ନିର୍ବାଚନ ଜିତିବ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ଏବେ କୁଆଡ଼େ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଜେ ଏଠାରୁ ନିର୍ବାଚନ ଲଢ଼ି ବିଜୟୀ ହେବା ସହ ନୂଆ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦଳୀୟ ଅନ୍ଦରମହଲରେ ଜୋରଦାର ଚର୍ଚ୍ଚା ହେଉଛି। ଆଉ କେତେକ କହୁଛନ୍ତି, ବିଜେପି ଏଠାରେ ମହିଳା କାର୍ଡ ବି ଖେଳିପାରେ। ହେଲେ ଏଯାବତ୍ ଶାସକ ଦଳ କାହାକୁ ଏଠାରୁ ପ୍ରାର୍ଥୀ କରିବ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରୁନି। ଏଣୁ ବର୍ତ୍ତମାନ ସମୀକରଣ ଅନୁସାରେ ନୂଆପଡ଼ାରେ ବିଜେଡି ତାର ଟିକେଟ୍ ଢୋଲକିଆ ପରିବାରକୁ ଦେବାରେ ଯଥେଷ୍ଟ ସମ୍ଭାବନା ରହିଛି। ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ସର୍ବଦା ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ରାଜନୀତିରେ ଆଗକୁ ଛାଡୁଥିଲେ। ତେଣୁକରି ବିଜେଡି ଏଥର ଜୟଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେଣୁକରି ନୂଆପଡ଼ା ପାଇଁ ବିଜେଡି କାହାକୁ ଏଥର ଆଗକୁ ଛାଡ଼ିବ, ତାହା ଦେଖିବାକୁ ବାକି ରହିଲା। ଚର୍ଚ୍ଚା ହେଉଛି, ନୂଆପଡ଼ା ପାଇଁ ବିଜେଡିର ଯୋଦ୍ଧା ହେବେ ସୁଜାତା ନା ଜୟଙ୍କୁ ପ୍ରାର୍ଥୀ କରି ବିଜେଡି ଗୋଟାଇବ ଅନୁକମ୍ପାମୂଳକ ଭୋଟ? ଆଉ ମାତ୍ର ଦିନ କେଇଟା ପରେ ତିନି ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିବା ନିଶ୍ଚିନ୍ତ, ଯାହାଫଳରେ ସ୍ପଷ୍ଟ ହୋଇଯିବ ନୂଆପଡ଼ାର ରାଜନୀତି ସମୀକରଣ। ତେବେ ଏଠାରୁ କିଏ ମାରିବ ବାଜି? ନବୀନ ନିଜର ଲୋକପ୍ରିୟତା ବଞ୍ଚାଇ ପାରିବେ କି ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଢ଼ାଇବେ ନିଜର ଦବଦବା, ନା ଦୁଇ ଦଳଙ୍କୁ ମାତ୍ ଦେଇ କଂଗ୍ରେସ ଛଡ଼ାଇ ନେବ ନୂଆପଡ଼ା ଆସନ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ତେବେ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଦଳ କାହାକୁ ପ୍ରାର୍ଥୀ କରିବେ? ରାଜ୍ୟର ତିନି ପ୍ରମୁଖ ଦଳ ଭିତରୁ କିଏ ହାତେଇବ ନୂଆପଡ଼ା ଆସନ? ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।